ତମର ଯୋଉ ପାଣି ଆସୁନି, ସେ ଯୋଉ ଫଟୋ ଉଠା ହଉଛି ପରା।
ମୁଁ ତ ଆମେ ଗୋଟେ ହେଇକି ଯାଇନୁ। ମୁଁ କଣ ଫାଷ୍ଟ ଆଇ ଥୋଇଲି? ମୁଁ ଗୋଟେ ନେଇଯାଉଛି, ତମେ ନଉଥା। ତମ ଯୋଡ଼ା ଗୋଟେ ହବନି କି? କିଏ ବସେଇବା? ଖାଇନି ପିଇବା। ଏଟା ଘରୁ ଖାଲି ଗୋଟେ ପାଣି ନେବେ, ଆଉ କିଛି ନାହିଁ। ହେଲା, ଗୋଟେ ନେଲେ, ଯୋଡ଼େ ନେଇଛ କାହିଁକି? ଯୋଡ଼େ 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 ଯୋଡ଼େ।
ଯେମିତି ଏତେ ସ୍ଲୋ ପାଣି ଆସୁଛି ପୁରା, ଏମିତି ଏତିକିରେ ଆସୁଛି ନା ଜୋରେ ଆସୁଛି? ହଁ। ନା, କ'ଣ କହିଲ? ପାଣି ଅସୁବିଧା କ'ଣ?
ପାଣି ବନ୍ଦ, ଗାଁରେ ଲୋକ ନାହାନ୍ତି କହିବା ବେଲା। ପାଣି ଯୋଉ ଭଳିଆ କୂଅକୁ ତଳକୁ ଯାଇଛି, ଆମେ ହେଲେ ପିଇବା କଷ୍ଟ। ସକାଳୁ ପାଣି ଦେବା କଥା, ଆଜି 11ଟା 12ଟା ହେଲାଣି।
ସକାଳୁ ଆସୁନି?
11ଟା ହେଲାଣି।
ହଁ, କ'ଣ କହିଲ? କ'ଣ କହିଲ ମାଉସୀ? କେତେ ଦିନରେ ଥରେ?
8 ଦିନରେ ଥରେ।
ହଁ, ସବୁ
ମୋର ଫ୍ୟୁଜ ଉଡୁଛି, ମିଛୁଟାରେ କହୁଛି। କୁଆଡେ କୁଆଡେ ଯାଉଛି, କହୁଛି ହେଲା ମୋର ଫ୍ୟୁଜ ଉଡି ଯାଇଛି, କେତେବେଳେ ତୁମର ଲାଇନ କଟୁଛି।
ହଁ, କ'ଣ ହେଇଛି? କ'ଣ କହିଲ? 8 ଦିନ ଥରେ। ସବୁଦିନ ଦିଆହଉନି? ଠିକ୍ ଟାଇମ୍ରେ ଦିଆହଉନି? ଠିକ୍ ଟାଇମ୍ରେ ଦିଆହଉନି? ହଁ, କେତେ ଦିନରେ ଥରେ?
ଖରା ଦିନ ହେଲା, 11ଟା ହଉ କି 12ଟା ହଉ, ସେ ତା ମନ ଇଚ୍ଛା ଆସିକି ଦବ।
କ'ଣ କହିଲେ? କ'ଣ କହିଲେ?
11ଟା ହଉ କି 12ଟା ହଉ, ତା ମନ ଇଚ୍ଛା ଆସିକି।
ସକାଳୁ ଦିଆହଉନି?
ସକାଳୁ ଟୋଟାଲ।
ତାହେଲେ କେମିତି ପାଣି ସବୁ କୋଉଠୁ ଆଣୁଛନ୍ତି?
ତା ମନ ଇଚ୍ଛା ଆସିଲେ ଦବ, ତା ମନ ଇଚ୍ଛା ନହେଲେ ସେ 8 ଦିନ 10 ଦିନ।
ହଁ, ପାଣି କୋଉଠୁ ଆଣୁଛନ୍ତି ସବୁ? କୋଉଠୁ ପାଣି କାଟୁଛନ୍ତି?
କୂଅରୁ ପାଣି ଆଣୁଛୁ, ଆଉ କଣ କରିବୁ? ନଥିଲା ଆଉ ମଣିଷ ଜୀବନ ବଞ୍ଚେଇବୁ ନା ଆଉ ଖାଲି ନେଇକି ବସିଥିବୁ?
ହଁ, କୋଉଠୁ ଆଣୁଛ? କୋଉଠୁ ଆଣୁଛ? କେତେ ବାଟ?
ପୋଖରୀ ଗୁଡ଼ାରୁ, ନଳକୂଅରୁ ପିଇବା ପାଇଁ।
ହାଫ୍ କିଲୋମିଟର ପାଣି ଆଣୁଛ ଯେ କାହାକୁ କିଛି କହିନ ଅସୁବିଧା ହେଉଛି ବୋଲି?
କୁହାହେଇନି କମ୍ପ୍ଲେନ୍। କାହାକୁ କହିବୁ? ଏ ଗାଁରେ କାହାକୁ କହିବୁ?
ହଁ, କାହାକୁ କିଛି ଅଭିଯୋଗ କରାହେଇନି?
ହାଟ କେହି କହିବାକୁ କେହି ନାହାନ୍ତି। ସମସ୍ତେ ଯେଝା ମୁହଁରେ, ସମସ୍ତେ ଯେଝା।
କ'ଣ କହିଲେ ମଉସା? କ'ଣ କହୁଛନ୍ତି? କ'ଣ କହିଲେ?
ଯୋଉମାନେ କହିବା କଥା, ସେମାନେ ତ ମଟର ବସେଇଛନ୍ତି, ସେ କହିବେ।
କାହିଁ କହିବେ? ତାଙ୍କର ତ 10 ଦିନ ନ ଦଉ, ସେ ତ ଟାଙ୍କିରେ ରଖିଲେ ପାଣି, ଆଉ ଯାହାର ନାହିଁ ପାଣି ସେ ବାଲ୍ଟି ମାନଙ୍କରେ ଯୋଡ଼େ ତିନିଟା ପାଣି ରଖିଲା ତାର।
ଯେ ବହୁତ ଧୀରେ ପାଣି ଆସୁଛି ନା? ଦେଖନ୍ତୁ, ପୁରା ଧୀରେ ପାଣି ଆସୁଛି।
ଦେଖନ୍ତୁ ତାହେଲେ ମଟର ଲାଗିଛି, ଏବେ ବର୍ତ୍ତମାନ ମଟର ଲାଗିଛି। ମଟର ନେଇ ସାରିଲେ ପାଣି ତାପରେ ଆସିବ।
ଆଉ ଏଠି ଟ୍ୟାପ୍ ଲାଗିନି?
ନାଇଁ, ଟ୍ୟାପ୍।
ଯେତେବେଳେ ପାଣି ଅଧିକ ଆସୁଥିବ ତ ଭାସୁଥିବ ପାଣି।
ଆଉ କଣ କରିବି?
ନାଇଁ, ଯେତେବେଳେ ପାଣି ଟ୍ୟାପ୍ ଲାଗିନି, ପାଣି ଯେତେବେଳେ ଅଧିକ ହେଉଥିବ, ଭାସୁଥିବ, ଚାରିଆଡ଼େ ଓଦା ହେଉଥିବ, ରୋଡ଼ ଆସୁଛି ନାଇଁ କଣ ପାଣି?
16ଟା ମଟର ଲାଗିଛି।
ହଁ।
ପାଣି ଟୋଟାଲ ଏ ଗାଁକୁ କେହି ଦଉନାହାନ୍ତି କି କେହି କହୁନାହାନ୍ତି।
କେହି ଅଭିଯୋଗ କରୁନାହାନ୍ତି?
ମନ ଇଚ୍ଛା, ତା ମନ ଇଚ୍ଛା ଆସିବ ଦବ, ତା ମନ ଇଚ୍ଛା ଯେତେବେଳେ 12ଟା ନାହିଁ, 2ଟା ନାହିଁ, ଗୋଟେ ନାହିଁ ଦଉଛି। ଏଇ ଖରାରେ ମଣିଷ ନବ ପାଣି?
ଖରାଦିନ ତ ବହୁତ ଅସୁବିଧା ହେବ।
ଖରା ଦିନ ତ ବହୁତ ଅସୁବିଧା କରୁଛି ଆଉ।
କେତେ ବାଲ୍ଟି ଲେଖାଏଁ ପାଣି ପଡୁଛି ଭାଗ?
ଭାଗ କଣ, ଏ ପାଞ୍ଚ ଛଅଟା ବାଲ୍ଟି ନା।
ପୁରା କମିଗଲାଣି। ହଁ, ପୁରା କମିଗଲାଣି। ବର୍ତ୍ତମାନ ଏତକ ଫିଲ୍ଅପ୍ ହେବ କେତେ ସମୟ ଲାଗିବ? ଯେ ଘଣ୍ଟେ ଭିତରେ ହେଲା ବେଳକୁ ଘର ରୋଷେଇ କେତେବେଳେ କ'ଣ ହବ, କ'ଣ ହବ, ହାତ ଧୁଆ।
ସେଇଟା ଆପଣ ଜାଣିଥିବେ।
ଠିକ୍ ଠିକ୍।
ସେଇଟା ଆପଣ ଜାଣିଥିବେ ନା, ସେଇଟା ଆପଣ ଜାଣିଥିବେ, ଆମେ କହିପାରିବୁ ଆଉ।
ହଁ।
ସେଇ ଯୋଉ ଗରା ବାଲ୍ଟି ନେଇଥିବ, ଆଜି ଗଲେ କାଲି ବି ନଥିବ। ତାହେଲେ 8 ଦିନ ବନ୍ଦ କଲେ କୂଅରୁ କେତେ ଭିଡ଼ିବ ଅନୁମାନ କର।
କୂଅ ପାଣି ବି ଶୁଖି ଯାଉଥିବ।
କୂଅ ପାଣି ତଳେ ଲାଗିଲାଣି ପାଣି, ଆଉ କଣ କରିବୁ ଯେ?
ଆଉ ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲା ଏଇଟା ନା ସବୁଠୁ ଭଲ ଜିଲ୍ଲା କୁହାଯାଉଛି, ଓଡ଼ିଶାର 1 ନମ୍ବର ଜିଲ୍ଲା। ଓଡ଼ିଶା 1 ନମ୍ବର ଜିଲ୍ଲା ନା ଖୋର୍ଦ୍ଧା ଜିଲ୍ଲା?
ସବୁଥିରେ 2 ନମ୍ବର।
ସେ ପାଣି ଅସୁବିଧା କ'ଣ?
ପାଣି ତ ଆସୁନି କେବେ ହେଲେ ଆଉ।
କେବେ କେତେ ଦିନ ଥରେ ଲେଖାଏଁ ପାଣି ଆସୁଛି?
6 ଦିନ, 5 ଦିନ, 8 ଦିନ।
5 ଦିନ କି 6 ଦିନ ଥରେ ଦଉଛନ୍ତି, ହେଲେ ପାଣି ଆମେ ଜମା ପାଉନୁ।
ମଟର ଲାଗୁଛି, ମଟର ପାଣି ନଉଛନ୍ତି, ଆମେ ପାଣି ପାଉନୁ।
କ'ଣ ଅସୁବିଧା ଟିକେ କହିଲେ?
ପାଣି ବିଲକୁଲ ମଟର ଲଗେଇଲା ପାଣି ଆମେ ବିଲକୁଲ ପାଉନୁ ଆଉ।
ପାଣି କେତେବେଳେ ସବୁ ଦିଆହେଉଛି?
ପାଣି ଠିକ ନାହିଁ, କେତେବେଳେ 10ଟା, କେତେବେଳେ 12ଟା, କେତେବେଳେ 1।
ପାଣି ଠିକରେ ତାଳ ନାହିଁ। ତାପରେ ମଟର ବାଲା ପାଣି ପାଉଛନ୍ତି, ଆମେ ଖାଉଛୁ, ଜମା ପାଣି ପାଉନୁ ଆମର।
କହିଲା ସେ।
ଏଇ ସାଇ ସାର୍ ଏମିତି ଅସୁବିଧା। ଏଇଟା କୋଉ ସାଇ? କୋଉ ସାଇ କହିଲେ? ଶ୍ରୀଚନ୍ଦନପୁର। ହଁ, କୋଉଠିକି ଯାଉଛନ୍ତି? ଶ୍ରୀଚନ୍ଦନପୁର। ଯେ କୋଉଠି ସବୁ ପାଣି ପାଇ ମାଉସୀ କହିଲେ, ଜଣ ପରେ ଜଣେ କୁହନ୍ତୁ। ହଁ, କୁହନ୍ତୁ।
ଯାଉଛୁ ଯାଇକି ବେଗୁନାହୁଡ଼ାରୁ ଗୋଟେ ନଳକୂଅ, ସେଇଠି ଯଦି ଗୋଟେ ପାଣି ଆଣିବୁ ପିଇବୁ, ନହେଲେ ନାହିଁ। ଆମର ତ
ହଁ, ଜଣ ପରେ ଜଣେ କୁହନ୍ତୁ। ହଁ।
ଏଇଠୁ ପାଣି ଆଣିବୁ, କେହି ପାଣି।
ହଁ, ଜଣ ପରେ ମାଉସୀ କହିସାରିଲ। ହଁ, କ'ଣ କହିଲ ମାଉସୀ? ତମର କ'ଣ ଅସୁବିଧା ହେଉଛି?
ଏଇ କଲେଜ ଛକରୁ ପିଇବାକୁ ପାଣି ଆମର ଟ୍ୟୁବ ଆମେ ଖୋଳିବୁ।
ହଁ, ତାପରେ ମାଉସୀ?
ଯୋଉ ପାଣି ଆମର, ଆମେ ଗରିବ ଲୋକ, ଆମେ ମଟର ଲଗେଇ ପାରୁନୁ, ଆମେ ପାଣି ପାଇପାରୁନୁ। ଯାହାର ପଇସା ଅଛି ସେ ମଟର ଲଗାଉଛନ୍ତି, ହେଲେ ସେ ପାଣି ପାଉଛନ୍ତି। ଆମେ ପଇସା ନାହିଁ, ଆମେ ମଟର ନାହିଁ କି ଆମର ପାଣି ନାହିଁ।
ହଁ ମାଉସୀ, ହଁ ମାଉସୀ ଟିକେ କୁହନ୍ତୁ।
ଆମେ ବି ପାଣି କେବେ ପାଉନୁ। ଯୋଉ ଯିଏ ମଟର ବାଲା ଖାଲି ପାଣି ପାଉଛନ୍ତି।
ହଁ, ଆପଣ କୁହନ୍ତୁ।
ଆମେ ଏବେ ମଟର କହିଲା ମଟର କହୁଛନ୍ତି, ତମେ ଯଦି ବଳ ଅଛି ତମେ ମଟର ଲଗାଅ ନାହିଁ।
ଯେ ଆପଣ ସବୁ ମିଶନ ଶକ୍ତିରେ ସମସ୍ତେ ଅଛନ୍ତି। ଯେ ମିଶନ ଶକ୍ତିରେ ଯୋଉ ମିଟିଂ ହଉଛି, ସେଠି ପାଣି କଥା ଟିକେ କହୁନାହାନ୍ତି।
ବିଲକୁଲ ମିଟିଂ ହଉନି।
ମିଶନ ଶକ୍ତି ମିଟିଂ ହଉନି?
ବିଲକୁଲ ମିଟିଂ ହଉନି।
ସବୁ କେହି ଶୁଣିବେନି।
ହଁ, କେହି ଶୁଣୁନାହାନ୍ତି।
ଆମେ ଏଠି 100 ଘର ପାଣି ପାଉନୁ।
ହଁ, ଯେ 100 ଘର କେହି ପାଣି ପାଉନାହାନ୍ତି। ଏ ହେଉଛି ହାଟବସ୍ତ, ଖୋର୍ଦ୍ଧା ଜିଲ୍ଲାର ଗୋଟେ ଗାଁ। ଦେଖନ୍ତୁ, ଏ ଦେଖନ୍ତୁ କେମିତି ଗରା ବାଲ୍ଟି ଧରି ବର୍ତ୍ତମାନ ଠିଆ ହେଇଛନ୍ତି। ହଁ, ଗରା ବାଲ୍ଟି ଧରି ସବୁ ଠିଆ ହେଇଛନ୍ତି। ଗୋଟେ ପାଇପ୍ ବି ଲମ୍ବିଛି, ବର୍ତ୍ତମାନ ପୁରା ଧୀରେ ଧୀରେ ଆସୁଛି।
ବିଲକୁଲ ଆସୁନି, ଛେଦା ହଉଛି ବେଲା ଏଠି, ଟିକେ ଟିକେ ବେଲା ଛେଦ ହଉଛି ବିଲକୁଲ।
ଯେ କେତେ ସମୟ ଲାଗୁଛି ଗୋଟେ ବାଲ୍ଟି ଫୁଲ ଆଉ?
ମାନେ ଅଧଘଣ୍ଟା ଘଣ୍ଟା ଲାଗୁଛି।
ଘଣ୍ଟାଟେ। ତାହେଲେ ଘଣ୍ଟାଟେ ଏମିତି ଠିଆ ହେଇକି ରହୁଛନ୍ତି, ଘଣ୍ଟାଟେ ଠିଆ ହେଇକି ରହୁଛନ୍ତି ଗୋଟେ ବାଲ୍ଟି ମାଠିଆ ଫୁଲ କରିବାକୁ। ଏ ହେଉଛି ଖୋର୍ଦ୍ଧା ଜିଲ୍ଲା।
ରୁହନ୍ତୁ, ଏଇ ମିଶନ ଶକ୍ତିର ସିଆରପି ଆସୁଛନ୍ତି, ତାଙ୍କ ସାଙ୍ଗରେ ଟିକେ କଥା ହୁଅନ୍ତୁ। ମେନ୍ ଲୋକ ସେ କାହିଁ ଆମେ କଣ?
ମାନେ ମିଶନ ଶକ୍ତି ମିଟିଂରେ ଯୋଉ ଯାଉଛନ୍ତି, ମିଶନ ଶକ୍ତି ମିଟିଂରେ ଟିକେ ପାଣି କଥା ପକାନ୍ତୁ।
ମିଟିଂ ହଉନି, ପକେଇବୁ କେମିତି?
ଯେ ମହିଳାଙ୍କୁ ସଶକ୍ତିକରଣ କରାହଉଛି।
ପାଣି ବିଷୟରେ କିଛି ମିଟିଂ ହେଇନି।
ନାଇଁ, ମିଶନ ଶକ୍ତିରେ ମହିଳାଙ୍କୁ ସଶକ୍ତିକରଣ କରାହଉଛି, କିନ୍ତୁ ବର୍ତ୍ତମାନ ପାଣି ନାହିଁ। ଆଉ କେତେବେଳେ ପାଣି ନେବେ, କେତେବେଳେ ମିଟିଂ ଯିବେ କେତେବେଳେ, ନା କ'ଣ? ଘରେ ତ ପାଣି ତ ନଥିବ, ପାଣି ବର୍ତ୍ତମାନ ରୋଷେଇ କରିପାରିବେନି, ମିଟିଂ କେତେବେଳେ ଯିବେ?
ମିଟିଂ ତ ହଉନି, ଆମେ ଯିବୁ କଣ?
ହଁ।
ତାପରେ ଟାଇମ୍
ହଉନି, ପାଣି ବିଷୟ ବିଲକୁଲ ହଉନି।
ଦୁଆର ଗୋଟେ ଲେଖା।
ଆମେ ଗରିବ ଲୋକ, ପାଣି ଟିକେ ପାଇବୁ।
ପାଇଲେ ତ ହେଲେ ତ ଗୋଟେ ନେଲୁ, ନହେଲେ ନାହିଁ।
ପୁଣି ସେ ଚାରିଆଡ଼େ ବୁଲୁନି, ସବୁ ଟ୍ୟାପକୁ ଦଉଛନ୍ତି ଏଇ ଖଣ୍ଡ କାଗଜ ଏଇ ଖଣ୍ଡ।
ସିଆରପି କିଏ ଅଛନ୍ତି?
ସିଆରପି ଏଇଠି ଆସୁଛି।
କ'ଣ ଅସୁବିଧା ଅଛି? ହଁ, କ'ଣ ଟିକେ କୁହନ୍ତୁ, ଅସୁବିଧା କ'ଣ ଅଛି ପାଣିର? ହଁ ଭାଇନା କୁହନ୍ତୁ। ହଁ, ଯେ କ'ଣ ପାଇଁ
ପୁରା ପାଇପ୍ କଳା କରିଦେଇଛନ୍ତି, ସବୁ ମଟର ଲଗେଇ ଦେଇଛନ୍ତି, ପାଣି ଟୋଟାଲ ଉଠୁନାହାନ୍ତି, କେହି ପାଣି ପାଉନାହାନ୍ତି ଟୋଟାଲ। ହେଲା, ଟୋଟାଲ କେହି ପାଣି ପାଉନାହାନ୍ତି। ମଟର ଯେଉଁମାନେ ଲଗାଉଛନ୍ତି ଏମାନେ ପାଣି ପାଉଛନ୍ତି।
ଆପଣ ତ ଏ ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତି ଭଳିଆ ଲାଗୁଛନ୍ତି। ଯେ କ'ଣ, ହଁ, ଯେ ପାଣିର ଅସୁବିଧା ଅଛି ସେପଟେ?
ଅସୁବିଧା ନାହିଁ ପାଣିର।
ଅସୁବିଧା ନାହିଁ?
ନା।
ଆଉ ଏଠି ମହିଳାମାନେ ଯେଉଁ କହୁଛନ୍ତି, ମଉସା କହୁଛନ୍ତି ପାଣିର ଅସୁବିଧା ନାହିଁ। ହଁ, ମଉସା ଜଣେ କହିଲେ ପାଣିର ଅସୁବିଧା କିଛି ନାହିଁ। ହଁ, ନାହିଁ କହୁଛନ୍ତି ଯେ ଆପଣ। ହଁ, କ'ଣ କହିଲେ ମାଉସୀ?
କଣ କହିବେ, ପାଣି ତ 6 ଦିନ ହେଲା ଯାଇନି।
ହଁ, ଯେ ଏଠି ପାଣିର ପାଣିର ଅସୁବିଧା।
ସମ୍ପୂର୍ଣ୍ଣ ଅସୁବିଧା। ଅସୁବିଧା, ପାଣି ଆମେ ପାଉନୁ ଜମା। 8-10 ଦିନରେ ଥରେ ଲେଖେ ପାଣି ପାଉଛୁ। ଆମେ ଯଦି ପାଣି ମଟର ଲଗାଉଛୁ, ମଟର ଯୋଉମାନେ ଲଗାଉଛନ୍ତି ସେ ପାଣି ନଉଛନ୍ତି, ଆମର ଫାଙ୍କା, ଆମର ସେଠି ଶୁଖିଲା ପଡିଛି।
ଯେ ଯୋଉ ମିଶନ ଶକ୍ତିର ମିଟିଂ ହଉଛି, ସେଠି ନିହାତି ଭାବରେ ମହିଳାମାନେ ବହୁତ ଅସୁବିଧା ଅଛି, ପୁରୁଷଙ୍କର ଅସୁବିଧା ହଉନି। ପାଣି ନଥିଲେ
ଆପଣ କଣ ଜାଣିପାରୁନାହାନ୍ତି? ପାଣିଟା କିଏ ନଉଛି ଦେଖୁଛ ପୁରା ପାଣି।
ଠିକ ଠିକ।
ପାଣି ଆମେ ଟୋଟାଲି ପାଉନାହୁଁ।
ଯେ ଯୋଉ ମିଶନ ଶକ୍ତି ମିଟିଂ ହଉଛି, ହଁ, ମିଶନ ଶକ୍ତି ମିଟିଂ ହଉଛି, ସେ ମିଟିଂରେ ପାଣି ବିଷୟ ଆପଣମାନେ ପକେଇଛନ୍ତି?
କୂଅରେ ପାଣି ନାହିଁ, ଆମେ କୂଅରେ।
ହଁ, ଯେ ନିଶ୍ଚିନ୍ତ ଭାବରେ ଆପଣ ମିଶନ ଶକ୍ତି ମିଟିଂରେ ପକେଇବା ଦରକାର।
ମଜା କରିବେ।
ଯେ ମିଶନ ଶକ୍ତି ମିଟିଂରେ
ସେଇ ମୁଣ୍ଡ ମଟର ଲାଗୁଛି ଯେ ଲାଗୁଛି, ବନ୍ଦ କରୁନାହାନ୍ତି। ଆମେ ପାଣି ଯୋଉମାନେ ମଟର ଲଗାଉଛନ୍ତି ସେଇମାନେ ପାଣି ନଉଛନ୍ତି। ଆମେ ମଟର ଲଗାଉନୁ, ଆମେ ପାଣି ନେଇପାରୁନୁ।
ବିଲକୁଲ ମଟର ବନ୍ଦ କର।
ହଁ, ମିଶନ ଶକ୍ତି ମିଟିଂରେ ଟିକେ ପକେଇବେ ଏ କଥା ହେଲା।
ବିଲକୁଲ ମିଟିଂ ହଉନି, ତମକୁ ସାର୍ କହିଲି, ବିଲକୁଲ ମଟର ମିଟିଂ ହଉନି।
ପାଣି ଉପରେ ଟିକେ ଆଲୋଚନା।
ଯାଉନ, ମିଟିଂ ହଉନି।
ପାଣି ବିଷୟରେ।
ପାଣି ବିଷୟରେ ହେଇଛି।
ପାଣି ବିଷୟରେ ହଉନି, ଆଉ ସବୁ
ଆଉ ସବୁ ମିଟିଂ ହଉନି, ତମେ ମାନେ ଯାଉନ।
ପାଣି ବିଷୟରେ ହଉନି, ପାଣି ବିଷୟରେ କେତେବେଳେ ହେଇନି।
ପାଣି ବିଷୟରେ ପକେଇବୁ।
ପାଣି ବିଷୟରେ ଟିକେ ମିଟିଂରେ ଆଲୋଚନା କରି। ହଉ।
ପାଣି ବିଷୟରେ ଆମେ
ସମସ୍ତେ ଗାଁ ଲୋକ ଯେତିକି ମହିଳା ଏକାଠି ହୁଅନ୍ତୁ, ଏକାଠି। ହଁ, କ'ଣ କହିଲେ? ହଁ, ପାଣି ଢେର ଆସୁଛି। ହଉ, ଠିକ। ହଁ, କ'ଣ କହିଲେ?
ନ୍ୟାୟ ନାହିଁ।
ହଁ।
ଯେତେବେଳେ 100 ଘର ବସିଥିଲେ, ମୁଁ କହିଲି ପାଣି ମଧ୍ୟ ମୁଁ ପାଉନି ବୋଲିକିରି, ତମେ ସାହିରେ କେହି ନଥିଲ। ଆଜି କ'ଣ ପାଣି ନାହିଁ ବୋଲି ଆପତ୍ତି କରୁଛ?
ହଁ।
କି ଜଣେ କହିଲେ କି ଏ ସାହିରେ ନ୍ୟାୟ ନାହିଁ ଏଥିପାଇଁ। ମୁଁ ହିଁ କହୁଛି ସାହିରେ ନ୍ୟାୟ ନାହିଁ। ଏ ସାହିରେ ଯାହା ନ୍ୟାୟ କରେ ବାଡ଼େଇନି କୁଡ଼ି ଚୁକୁ ଧର କରି।
ସେମାନେ କହୁଛନ୍ତି ଯେ ନା ତମେ ମାନେ ଲଗଉନ। ସେମାନେ କହୁଛନ୍ତି।
ଯାହା ବାହାରୁ ଏ ସାହିରେ ପୁରା କହିଲା ପାଣି ନାହିଁ, ଆଜ୍ଞା, 100 ପାଣି ଦେଲା ମୋ ଘରେ।
ମଉସା, ଟିକେ ମଉସା ଶୋଧନ୍ତୁନି, ଟିକେ ଶୋଧନ୍ତୁନି, ଭିଡ଼ିଓ ହଉଛି ପରା, ଶୋଧୁଛନ୍ତି କଣ ପାଇଁ? ଶୋଧନ୍ତୁନି।
ପାଣି ମଧ୍ୟ ନାହିଁ। ଆମେ ମତେ ପାଣି ମଧ୍ୟ ଆମ ପିଲା ଯିବା
ହଁ, ଭଲ ଭାବରେ କୁହନ୍ତୁ, ଶୋଧନ୍ତୁନି। ଶୋଧନ୍ତୁନି।
ଟ୍ୟୁବୱେଲ, ଆମ ପିଲା ଯିବେ ଟ୍ୟୁବୱେଲକୁ ପାଣି ପାଇଁ, ଇଏ ବୋରିଂ ଲଗେଇକି ମଟର ଲଗେଇକି ପାଣି ନେବେ ଉପରକୁ, ତାଙ୍କୁ ସେ ଖାଇବେ, ତାଙ୍କୁ ସେ ଫସଲ କରିବେ। ଆମେ ପାଣି ପାଇବୁନୁ ଆଉ କଣ? ନ୍ୟାୟ ହେଉଛି ଆଜ୍ଞା। ଆଉ
ସବୁ ଜାଗା ଲାଗିଛି ପାଣି।
ଆମେ ସାରା ଟୋପେ ପାଣି ପାଉନୁ।
କୁହନ୍ତୁ, ହଁ।
ଟୋପେ ପାଣି ପାଉନୁ। ପାଣି ସେ ଦଉଛି, ଏ ମଟର ଲଗେଇ ଦଉଛନ୍ତି ଯୋଉ ଟୋପେ ପାଣି ଆମେ ପାଉନୁ, ଆଉ କଣ କରିବୁ?
ଯେ ଦେଖନ୍ତୁ କେମିତି ସବୁ ଗରା ବାଲ୍ଟି ବର୍ତ୍ତମାନ ଥୁଆ ହେଇଛି, ପାଣି ଆସୁନି ଏଠି ଷ୍ଟାଣ୍ଡ ପୋଷ୍ଟ।
ଗୁହାରି କରିବୁ କାହାକୁ ଯେ?
ହଁ, କୁହନ୍ତୁ।
ଗୁହାରି କରିବୁ କାହାକୁ?
ହଁ, ଯେ ପାଣି ବହୁତ ଅସୁବିଧା, ପାଣିର ଅସୁବିଧା ନା?
ପାଣିର ଅସୁବିଧା, ଗୁହାରି କାହାକୁ କରିବୁ? ଯାହାକୁ ତ ଗୁହାରି କରିବୁ ତାଙ୍କ ବାଲା ତାଙ୍କର
ହଁ, ପାଣି ଜମା ଦଉନି ନା କଣ?
ଦଉଛି, ଦଉନି କି ଦଉଛି,
ଦେଖ, ପାଣି ଦଉଛି, ତା ମନ ହେଲେ ଦଉଛି, ତା ମନ ନହେଲେ ନାହିଁ।
କାମ
ତା ଦେହରେ କାମ ଯୋଉଦିନ ଥବ ସେଦିନ ସନ୍ଧ୍ୟାବେଳେ ଯାଇ ପାଣି ଚାଲିବ। ଯୋଉଦିନ ତାର କାମ ଥବ 10 ମିନିଟ୍ ପାଣି ଦେଇକି ବନ୍ଦ କରିବ।
ସାରେ, 10 ମିନିଟ୍ ଦଉଛି, ତାହେଲେ ଆମେ ପାଉନୁ, ପମ୍ପ ଚାଲୁଛି, ଆମେ କଣ କରିବୁ?
ଗରା ବାଲ୍ଟି ଥୁଆ ହେଇଛି।
ହଁ, ଦେଖ, ଏ ଯେ ଗୋଟେ ବାଲ୍ଟି ଫୁଲ ଆଉ କେତେ ସମୟ ଲାଗୁଛି? ଗୋଟେ ବାଲ୍ଟି ଫୁଲ ଆଉ କେତେ ସମୟ ଲାଗୁଛି?
ପାଇପରେ ତ ଉଠଉନି ପାଣି, ଆଉ ଦଉଛି ତ ଆଉ ବେଲାରେ ଗାଙ୍ଗେଲାରେ।
ହଁ, କଣ କହିଲେ? ଓହୋ, ଇଏ ନୂଆ ସିଷ୍ଟମ ତାହେଲେ। ଇଏ ତ ଖୋର୍ଦ୍ଧା ଜିଲ୍ଲା, ଇଏ ତ ଖୋର୍ଦ୍ଧା ଜିଲ୍ଲା ଏଇଟା।
ପ୍ରେସର
ଦେଲେ କିନ୍ତୁ ପାଣି ଏରାକ କିନ୍ତୁ ଉଠିବନି।
ସାର୍, ଏପଟକୁ ଟିକେ ଆସନ୍ତୁ, ଏପଟକୁ ପାଣି ଆସୁନି।
ଚାଲନ୍ତୁ ଚାଲନ୍ତୁ, ହଁ, ଚାଲନ୍ତୁ ଚାଲନ୍ତୁ, ସେପଟ ସାଇଡ୍ ଚାଲନ୍ତୁ। ଗୋଟେ ବାଲ୍ଟି ଫୁଲ ଆଉ କେତେ ସମୟ ଲାଗୁଛି?
ଗୋଟେ ବାଲ୍ଟି ସମୟ ଫୁଲ ହବାକୁ 10-15 ମିନିଟ୍ ଲାଗୁଛି।
କେତେ ଲାଗୁଛି? 15 ମିନିଟ୍ ଲାଗୁଛି। ହଁ, କୋଉଠୁ କହିଲେ?
ପାଣି ଜମା ଆସୁନି।
ଏସବୁ ବାଲ୍ଟି ସବୁ ଗରା ଥୁଆ ହେଇଛି। ହଁ, ଏଠି ଟ୍ୟାପ୍ ଷ୍ଟାଣ୍ଡ ପୋଷ୍ଟ ନାହିଁ?
ନାଇଁ, ସେଇଟା ଜଳେଇଟା ଥିଲା ତ ଗୋଟେ ଇଏ କଲେ।
ହଁ, ପାଣି ଏଠି ଆସୁନି?
ନା।
ଏଠି ବି ଭାଇ ପାଣି ଆସୁନି ନା?
ନାଇଁ, ପାଣି ଆସୁନି। ଆମେ ପାଇପ୍ ଦଉଛୁ ବାବା, କିଛି ପାଇପ୍ ଆସୁନି।
ଏଠି ପାଣି ଆସୁନି?
ନା।
ମଉସା, ଏଠି ପାଣି ଆସୁନି? ଆସୁନି ଏଠି ପାଣି?
ପାଣି ଆସୁନି।
ହଁ, କୁହନ୍ତୁ କୁହନ୍ତୁ। ହଁ, କୁହନ୍ତୁ କୁହନ୍ତୁ।
ସରକାର ପାବାର ନାହିଁ, ଏଇଟା ଜଣେଇଦେବ ମୋ ନାଁରେ। ମୋ ନାଁ ହେଉଛି ବଳଭଦ୍ର ସାହୁ, ମୋର ଇଚ୍ଛା ବିଲେ ଚଳେ ହେଲା। ମୁଁ ମୋ ଇଏ ଗୋଟେ କରିଦେବେ।
ଏଠି କ'ଣ ଖିଲ ବାଡ଼ା ହେଇଛି?
ପାଇପ୍ ପାଣି ନ ଆସିଲା ଖୁଣୁ ବାଧ୍ୟ ହେଇକି ଉଠେଇ ଦଉଛୁ, ଉଠେଇକି ଦଉଛୁ, ପାଣି ଜମା ଆସୁନି।
ଠିକ ଠିକ।
ପାଣି ତ ଆସୁନି, ପାଇପ୍ ଆମେ ବାଧ୍ୟ ହେଇକି ଦଉଛୁ, ଆଉ ଆସୁନି ବୋଲି ଆଉ। ଏଇ ସାହି ଯାକ ତ ସାର୍। ହଁ।
ମଉସା, ପାଣି ଆସୁନି?
ଜମା ଆସୁନି ପାଣି ପୁରା।
ହଁ।
ଆସୁନି ପାଣି।
କଣ ମାଉସୀ, ପାଣି କଥା ଟିକେ କହିବେ। ପାଣି ଦଉଛି ନା ଦଉନି?
କେତେବେଳେ ଦଉଛି, କେତେବେଳେ ଦଉନି।
ଆଉ କେମିତି କ'ଣ?
ଥରେ 15 ଦିନରେ ଥରେ।
ପାଣି କୋଉଠୁ ଆଣୁଛନ୍ତି? ପାଣି କୋଉଠୁ ଆଣୁଛନ୍ତି?
ପୋକଡ଼ା ପାଣି ଆଣି ଖାଉଛୁ।
ପଚରା ପାଣି ଆଣି ଖାଉଛନ୍ତି?
ଖାଉଛୁ ପଛ ପଛ ଆମର ପଚରା ପାଣି।
କ'ଣ କହିଲ ଭାଇ?
ପଚରା କଚରା ପାଣି ଆଣିକି ଆମେ ଖାଉଛୁ।
କେତେ ବାଟରୁ ସବୁ ବୋହିକି ଆଣୁଛ?
ଆଉ କେତେ ବାଟରୁ ଆଣିବୁ, ଆଉ କ'ଣ କରିବୁ?
ନହେଲେ କୂଅରୁ ଭିଡ଼ିକି ଆଣିକି।
ହଁ, କ'ଣ କହିଲେ?
କୂଅରୁ ଭିଡ଼ିକି ଆଣିକି ଖାଉଛୁ।
ନଳକୂଅ ଯେ ତାକୁ ଅଲଗା କଲର ମରା ହେଇଛି, କିନ୍ତୁ ପାଣି ନାହିଁ। ସତରେ ନଳକୂଅରେ କଲର ମରା ହେଇଛି। ପଚାରିଲୁ ଯେ ସେ କହିଲେ ଇଆଡୁ କଣ ସାଙ୍କସନ ହେଇଛି।
ହଁ ବା।
ଆମେ ପଚାରିଲୁ ନା, ସେ କହିଲେ କିଏ ଆମେ ଚିହ୍ନିନୁ ତାଙ୍କୁ, କଲର ମାରିଲେ ଯେମିତି। କହିଲେ ଆଜ୍ଞା, କଣ କଲର କଣ ମାରୁଛନ୍ତି, ଚାଲୁନି ବା ନା କେଜାଣି, ଆମେ କଲର ମାରି ଚାଲିବୁ ଆଇଛୁ।
ଜମା ପାଣି ଆସୁନାହିଁ କି ଆମେ ଖାଇପାରୁନୁ, ପଚରା ପାଣିରେ ଆମେ ଖାଇକି
ଆଉ କ'ଣ କରିବୁ? ପାଣି ନହେଲେ ହବନି।